ପାହାଡ଼ ଉପରେ ଥିବା ଏକ ଗଛରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର, ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ ଉପୁଜିଛି। ଏହି ଘଟଣା ହେଉଛି କଲମପୁର ଥାନା ଅନ୍ତର୍ଗତ ଭୁର୍ସିଗୁଡ଼ା ଗାଁରେ। ଗଛ କିଛି ଦିନ ତଲେ ଗାଁର ଶେଖର ଦୁର୍ଗା ନିଖୋଜ ଥିବାବେଳେ ଆଜି ଗୋଟିଏ ଗଛରେ ତାଙ୍କର ଗଳିତ ଶବ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୋଲିସକୁ ଖବର ଦେଲା ପରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ମିଳିତରେ ଶବକୁ ଉଦ୍ଧାର କରି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛି। ତେବେ ଘଟଣା କ'ଣ ହେଇଛି, ସନ୍ଦେହରେ ପରିବାର। ତେବେ ତାଙ୍କ ପରିବାରକୁ ଆମେ ପଚାରିବା କ'ଣ ହେଇଛି ଏବଂ ସେ କିପରି ନିଖୋଜ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଯେଉଁ ଗଳିତ ମୃତଦେହ ଉଦ୍ଧାର ହେଇଛି, ତାଙ୍କୁ କି ପ୍ରକାର ସନ୍ଦେହ ରହିଛି, ତାଠାରୁ ବୁଝିବା। କେନ୍ ହେବ ତମର ନା?
ମୋର୍ ନାଁ ସୁବର୍ଣ୍ଣି ବୁଆ।
କାଣା ହେଇଥିଲା?
ମୁଇଁ ନେଇ ରହି ବୁଆ, ମୁଇଁ ହାଇଦ୍ରାବାଦ ନେ ଯାଇଥିଲି। ମୋର୍ ପୁଅକେ ମୁଇଁ ପାଠ ପଢ଼ାବି ବୋଲି ମୁଇଁ ହାଇଦ୍ରାବାଦ ଯାଇଥିଲି। ମୋର୍ ମୁନୁ ଛୋଟା ଲୋକ, ମୋର୍ ମୁନୁ ଚାଲି ନେଇ ପାରବା ଲୋକ। ମୋର୍ ପୁଅ ପାଠ ପଢ଼ବା ପୁଅ ମାନକେ ନାଚି ଆଇଲେ ଇ ଲଗେ ନାଚି ଆସି କରି ନିଆଁ ଘରେ ନେଇକି ନିଆଁ ଦୁର୍ଗା ଏ କାଞ୍ଚୁ ଦୁର୍ଗା ଇ ମାନେ ସେମାନେ ଟୁକିଲ ମନକେ ଡାକି କରି ଇ ଲଗେ ନଚାଲେ ପିଲା ଟୁକିଲକେ। ମୋର୍ ପୁଅ ତେକେ ମିଲି ବୋଲସନ୍ ବୁଆ, ମୁଇଁ କାଏଁ ନା ତେର୍ ନା ନେଇ ଜାନେ, ସେ ଟୁକିଲର୍ ନା ମିଲି। ସେ ଟୁକିଲ ତାଲଗୁଡ଼ା ଟୁକିଲ, ସେ ତାଲଗୁଡ଼ା ଟୁକିଲ ସନେ ମୋର୍ ପୁଅକେ କେନ୍ତା କର ସଟା ପଟା କଲେ ମୁଇଁ ନେଇ ଜାନେ। ମୁଇଁ ତ ରହିଲି ହାଇଦ୍ରାବାଦ ନେ, ମୋର୍ ପୁଅକେ କେନ୍ତା କର ଫସେଇ ଦେଲେ। ଏବେ ପିଲାମାନେ କହୁଛନ୍ ଯେ ନେଇକି ସେ ତ ମୋର୍ ବିନା ତାର୍ ହାତକେ କାଟି ହେଲା ଆର୍ ମୋବାଇଲ ଲୋକ ଦେଖାଲା ବୋଇଲେ। ମୋର୍ ପୁଅକେ ତାର୍ ଲାଗି ଏକା ଜୀବନ ଯାଇଛେ, ହେ ଟୁକିଲର୍ ଲାଗି। ମୋର୍ ପୁଅ ତ କାନ୍ଦୁଥିଲା ନା କାମକେ ତାର୍ ସାଙ୍ଗ ପିଲାମାନେ ନାଇଁ କହି।
କାଣା ଭାବୁଛ, ନିଜେ ଆତ୍ମହତ୍ୟା କରିଛନ୍ କି ଲୋକ ମାରି ଦେଇଛନ୍ ବୋଲି?
ଲୋକ ମାରିଛନ୍, ସେ ମାରିଛନ୍ ନା ବୁଆ। ନାଚି ବୁଲବା ଟୁକିଲ ମାନେ 12ଟା ପିଲାକେ ଭଲ ପାଏସନ୍। ମୋର୍ ପୁଅକେ ମୁଇଁ ଶୁଣଲି ଆର୍ ମନା ବି କଲି। ମୋର୍ ପୁଅ ନେଇକି ମୋର୍ ପୁଅକେ ଏଟା ହେ ଟୁକିଲ ଏକା ହେନ୍ତି କରିଛେ ଆର୍ କେ ନାଇଁ।
ଆପଣ ଯାହା ଶୁଣୁଥିଲେ, ତାଙ୍କ ମା କହୁଥିଲେ ସେ ଦାଦନ ଖଟି ଯାଇଥିଲେ ଆଉ ବର୍ତ୍ତମାନ ଘରେ ତାଙ୍କର ପୁଅ ଥିଲେ। ସେ ସନ୍ଦେହ କରୁଛନ୍ତି କି ଏହାକୁ ପ୍ରେମଜନିତ ହତ୍ୟାକାଣ୍ଡ ହୋଇପାରେ ବୋଲି। ତେବେ ତଦନ୍ତ ପୋଲିସ କଲା ପରେ ଜଣାପଡ଼ିବ। ଆମେ ତାଙ୍କ ବାପାଠାରୁ ପଚାରିବା କ'ଣ ହେଇଛି। କାଣା ହେଇଛି?
ମୁଇଁ କାଁ ଛୋଟା ମେଟା ଲୋକ ଆଜ୍ଞା, ମୁଇଁ ଘରେ ନ ରହିଥିଲି। ସେ ଦିନକର ଗଲା ଦିନେ ମୁଇଁ ସେମିତି ଦେଖି ଆସିଲି, ପିଲାମାନେ ବସିଥିଲେ ଯେ କହିଲି ଯେ ସେ କହିଲା ଯେ ବାପା, ମୁଁ କାଁ ବାର ବାର ଦେଖିବ ସେ, ମୁଇଁ କେନ୍ ବାଟ ନେଇ ପଲାଏ ଆର୍ କେନ୍ ବାଟ ନେଇ ଯାଏ କାଁ ନେଇ ହେ ବୋଲିକରି କହିଲା ଆଜ୍ଞା। ସବେ ଦିନକେ ଏଇ ଲୋକ ବସିକରି ଫୋନ୍ କରସି ଆରେ ଆଇସି ଆରେ କେନା 10 ବଜେ, 11 ବଜେ, 12 ବଜେ ଆଇସି ଜାଣିଛ।
କାଣା ସନ୍ଦେହ କରୁଛ?
ମୁଇଁ ତ ମରି ପାସନେ ତ ମାରବା ମାରିଚତ ବୋଲିକରି ମୁଇଁ ସନ୍ଦେହ କରୁଛି ଆଜ୍ଞା।
ଆଉ ଯାହା ପରିବାର ସନ୍ଦେହ କରୁଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ତେବେ ଆମ ଗାଁର ଜଣେ ଯୁବକ ତାଙ୍କୁ ପଚାରିବା ଯେ ଘଟଣାର ଚକ୍ରାନ୍ତ ବୃତ୍ତାନ୍ତ କ'ଣ ଥିଲା ଆଉ ବର୍ତ୍ତମାନ ସେ କ'ଣ ସନ୍ଦେହ କରୁଛନ୍ତି। ଆପଣ ପରିଚୟ କ'ଣ?
ମୋର ନାଁ ବେଣୁ ଦୁର୍ଗା।
କାଣା ହେଇଛେ ଯେନ୍ ମୃତ ଗୋଟେ ଶବ ଉଦ୍ଧାର ହେଇଛେ, କାଣା କହିବେ?
ଦେଖନ୍ତୁ, ଆମର ଭାଇ ସେ ନିଖୋଜ ହେଇକି ଆଜିକି ଶୁକ୍ରବାର ଦିନରୁ ସେ ନିଖୋଜ ହେଇଥିଲେ ରାତି 9:30ରୁ। ଆଉ ନିଖୋଜ ହେଲା ପରେ ଆମେ ପୋଲିସକୁ ବି ଇନଫର୍ମେସନ୍ ଦେଇଥିଲୁ ଆଉ ପୋଲିସର ଦ୍ୱାରସ୍ଥ ବି ହେଇଥିଲୁ, କିନ୍ତୁ ତାର କିଛି ଖୋଜ ଖବର ପାଇନଥିଲୁ। ଆଜି ଆମେ ଶୁଣିବାକୁ ପାଇଲୁ ଛୋଟ ଛୋଟ ପିଲାମାନେ ସେ ଏରିଆରେ କଟିକୋଇଲ ଖାଇବା ପାଇଁ ଯାଇଥିଲେ ଆଉ ତାର ଡେଡ଼୍ ବଡି ଝୁଲନ୍ତା ଶବ ଦେଖିଲା ପରେ ସେମାନେ ଆସିଲା ପରେ କହିଲା ପରେ ସେ ଘରର ପରିବାର ଗଲେ ଭାଇମାନେ, ଆଉ ଦେଖିଲା ପରେ ଆମେ ପୋଲିସକୁ ପୁରା ସିଧା ଇନଫର୍ମେସନ୍ ଦେଲା ପରେ ପୋଲିସ ଆସିକି ତାର ଶବ ବ୍ୟବଚ୍ଛେଦ କରିବା ତାର ପ୍ରୟାସ କରୁଛି ବର୍ତ୍ତମାନ।
ଯାହା ଶୁଣୁଥିଲେ, ଯଦି ହତ୍ୟା ହୋଇ ଥାଇପାରେ କି କ'ଣ ହୋଇଥାଇପାରେ ତାର ତଦନ୍ତର ପରିସର ବିଷୟ। ଯଦି ଏଇ ଘଟଣାକୁ ପୁଲିସ ଗୋଟେ ନିରପେକ୍ଷ ତଦନ୍ତ କରି ଯେଉଁ ଯଦି ହତ୍ୟା ହୋଇଥାଏ, ତାପରେ ଅପରାଧୀମାନଙ୍କୁ ଶୀଘ୍ର ଧରି ଯେଉଁ କ୍ଷତିଗ୍ରସ୍ତ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଭୁର୍ସିଗୁଡ଼ାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।